ନମସ୍କାର, ଆଜି ଆମେ କାଟିବା ଗୋଟେ ଡବଲ୍ କଟୋରୀ, ଯେଉଁଟାକି 30 ସାଇଜ୍ର। ଏଇଠି ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ସବୁଯାକ ମେଜରମେଣ୍ଟ ଦେଇଦେଇଛି। ଇଏ ଆମର ଓଡ଼ିଆରେ ଅଛି, ବୁଝିପାରିବେ କି ନାହିଁ ଲୋକ, ଇଂଲିଶରେ ବି ଲେଖିଛି। ଏଇଠି ଦେଖନ୍ତୁ, ଏଇଟା ମୁଁ ବ୍ୟାକ୍ ପାର୍ଟ କାଟିବି, ଯେଉଁଟାର କି ଲେନ୍ଥ ହେଉଛି 13। ତାପରେ ଗୋଟେ ସମାନ ଗାର କାଟିଦେବେ 13 ଲେନ୍ଥ ନେଇକି। ଏଇଠି ସୋଲଡର ନେବେ 5। ଏଇଟା ଛୋଟ ସାଇଜ୍ ବ୍ଲାଉଜ୍ ଅଛି। ତାପରେ ଆମେ ଆର୍ମୋଲ୍ ନେବା। ଆର୍ମୋଲ୍ ଆମର 5.5। ତାପରେ ଏପଟରୁ ଟିକେ ମାପିଦେବା, ଏଇଟା 5 ହେଉଛି ନା ନାହିଁ, ଗୋଟେ ଦାଗ ଦେବା। ତାପରେ ଏପଟରେ ଯେଉଁପଟେ ଆମେ ଚେଷ୍ଟ ପଏଣ୍ଟଟା ନେବା, ସେଠି ବି ଗୋଟେ ଲାଇନ୍ ଟଣା ହେବ, ସେଠି ବି 5.5ରେ ଗୋଟେ ଦାଗ ଦେଇଦେବେ। ତାପରେ ଗାରଟିକୁ ସିଧା କରିକି ଟାଣିବେ। ଗାରଟା ଟାଣି ସାରିଲା ପରେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଦେଖନ୍ତୁ, ଏଇଠୁ ଫିତା ରଖିକି ଚେଷ୍ଟର ମାପ ନେବେ। ଏଇଟା ମୁଁ ଆର୍ମୋଲ୍ ପାଇଁ ସେପ୍ ଦେଉଛି 1/2 ଇଞ୍ଚରେ। ଏଇଟା ବ୍ୟାକ୍ ପାର୍ଟ ପାଇଁ, ଆଉ ଫ୍ରଣ୍ଟଟା 1ରେ ହେବ। ଏଇ ଲାଇନ୍କୁ ହାଫ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଚେଷ୍ଟ ଆମର ଥିଲା 30, 30 କି 4ରେ ଡିଭାଇଡ଼ କଲେ ହେଇଗଲା ଆମର 7.5। ତାପରେ 2 ଇଞ୍ଚ ମାର୍ଜିନ୍ ନେବେ। ଆପଣଙ୍କ ଇଚ୍ଛା, ଆପଣ ଯଦି 1/2 ବି ରଖିବାକୁ ଚାହୁଁଛନ୍ତି ରଖିବେ। ଏଇଟା ଆର୍ମୋଲ୍ ସେପ୍ ହେଇଗଲା। ଏବେ ଏଇଠି ପେଟ ମାପ ନେବା, ଯେଉଁଟାକି ୱେଷ୍ଟ ଆମର ମାନେ ପେଟ ଆମର ଥିଲା ଯେତିକି, ତାକୁ 4 ଭାଗ କରିକି ନେଇଯିବେ। ମୋର ତ ଆ ଦେହରେ ସେଇ 28 କି 26 ଏମିତି ଥିଲା, ମୋର 26 ଥିଲା, ମୁଁ 6 ହାଫ୍ ନେଇଛି। 26 କି 4 ଭାଗ କରିକି ତାପରେ 3 ଇଞ୍ଚ ମାର୍ଜିନ୍ ନେବେ। 1 ଇଞ୍ଚ ଟକ୍ସରେ ଯିବ, ଆଉ 2 ଇଞ୍ଚ ମାର୍ଜିନ୍ ରହିବ। ତାପରେ ଲାଇନ୍ ଗୁଡ଼ାକ ଟାଣିଦେବା। ତାପରେ ଆମେ ଏବେ ଦେଖନ୍ତୁ ଏଠି ନେକ୍ କାଟିବା। 30 28 ସାଇଜ୍ ବ୍ଲାଉଜ୍ ହେଲେ 2.2 ପଏଣ୍ଟରେ କାଟନ୍ତୁ। ଯଦି ଡିପ୍ ନେକ୍ ଥିବ ସେଥିରେ ବି 2.2ରେ କଟା ହେବ। ଏଇଟା ଛୋଟ ବ୍ଲାଉଜ୍, 2 ପଏଣ୍ଟରେ କାଟନ୍ତୁ, ମାନେ 2 ଇଞ୍ଚ। ଏଠି ଲେନ୍ଥ ମୁଁ ନେଇସାରିବା ପରେ ଏଇଠି ଟିକେ ଚଉଡ଼ା କରିବି, ମାନେ 2.5 ନେବି। ତାପରେ ଏଇ ଗାର ଗୁଡ଼ାକ ଗୋଟେ ବକ୍ସ ବନେଇ ସାରିଲା ପରେ ଯାଇକି ଆମେ ବେକ ସେପ୍ ଦେବା, ଯେକୌଣସି ସେପ୍ ହଉ। ଦେଖନ୍ତୁ, ଏଇଠି ରାଉଣ୍ଡ ସେପ୍ ମୁଁ କରିବି। ଟିକେ ଗାରରୁ ବାହାରକୁ କଲେ ପିଠିଟା ଫର୍ଚା ହୁଏ। ଏବେ ଆମେ କ'ଣ କରିବା ନା ଟକ୍ସ ଲେନ୍ଥ ନେବା, ଟକ୍ସ ଚଉଡ଼ା। ଏଇଟା ଗୋଟେ 3ରେ ଗୋଟେ ପଏଣ୍ଟ ଦେବେ ଦାଗ। ତାପରେ ଉପରକୁ 3.5ରେ ଗୋଟେ ଦାଗ ଦେବେ। ସେ ଗାରଟାକୁ ଟାଣିଦେବା ତଳକୁ ପୁରା ସିଧା। ତାପରେ ଦୁଇ ପଟେ ତାର ହାଫ୍ ହାଫ୍ ଇଞ୍ଚରେ ଦେବା ପ୍ଲିଟ୍ର ଚଉଡ଼ାଟା, ଏପଟରେ ହାଫ୍ ଏପଟରେ ହାଫ୍। ଏଇଟା ବ୍ୟାକ୍ ସାଇଡ଼୍ ଆମର ଯେଉଁଟା ବାହାରିଲା ଟକ୍ସ ପଏଣ୍ଟଟା, ଏଇଟା ହାଫ୍ ଇଞ୍ଚ, ଏଇଟା ବି ହାଫ୍ ଇଞ୍ଚ। ଆଉ ଉପରକୁ ଲେନ୍ଥ ଆମର 3.5। ଏଇଟା ହେଇଗଲା ଏବେ ଆମର ବ୍ୟାକ୍ ପାର୍ଟ। ଦେଖନ୍ତୁ, ମୁଁ ଏଇଟାକୁ କାଟିବି କେମିତି। ଏଇଠୁ ନେବେ, ଏମିତି କାଟିକି ଏଇପଟେ ଆସିବେ ଭାରି। ତାପରେ ଏଇଟା ତ ନେକ୍ ରାଉଣ୍ଡଟା କାଟିବେ। ଆମର କଟିଂ ସେଇଟା ହେଇଗଲା। ଏବେ ଫ୍ରଣ୍ଟ ପାର୍ଟ କାଟିବା। ଦେଖନ୍ତୁ, ଲେନ୍ଥ ବ୍ୟାକ୍ର ଯେତିକି ଥିବ ଫ୍ରଣ୍ଟ ଆଉ ହାଫ୍ ଇଞ୍ଚ ଅଧିକା ନେବେ। ମାନେ ବ୍ୟାକ୍ ପାର୍ଟଟା ଆମର ଥିଲା କେତେ, 13 ଥିଲା, ମାନେ ଏଇଟାକୁ 13.5 ନେବେ। ମୁଁ ମେଜରମେଣ୍ଟ ଦେଇଛି, ସ୍କ୍ରିନ୍ରେ ଦେଖିନେବେ। ବାକି ସୋଲଡର ଆର୍ମୋଲ୍ ଯାହା ଯେମିତି ଥିଲା ସେମିତି ନେବେ। ସେଇ 5 ନେବେ ସୋଲଡର, ଆର୍ମୋଲ୍ ବି ସେଇ 5.5। ଖାଲି ଆର୍ମୋଲ୍ ସେପ୍ଟା 1 ଇଞ୍ଚରେ ଦିଆହେବ। ବ୍ୟାକ୍ ପାର୍ଟ 1/2 ଇଞ୍ଚରେ ସେପ୍ ଦିଆ ହୁଏ ଆଉ ଫ୍ରଣ୍ଟଟା 1 ଇଞ୍ଚରେ। ଏଇଠି ସେମ୍ ଯେମିତି ଆର୍ମୋଲ୍ ସେଠି 1 ହାଫ୍ରେ କରିଥିଲି, ଏଠି 1 ଇଞ୍ଚରେ ନେଇକି ଏଇଟାକୁ ହାଫ୍ କରିଦେଇକି ଆର୍ମୋଲ୍ ସେପ୍ ଦେବା। ତା ପୂର୍ବରୁ ଚେଷ୍ଟ ମାପ ନେଇଯିବା 7.5।
ଆଉ 2 ଇଞ୍ଚ ଏକ୍ସଟ୍ରା ବଡି ପାଇଁ, ବଡି ଭିତରେ ରହିବ କପଡ଼ା। ତାପରେ ଏଇଟାକୁ ଆର୍ମହୋଲ୍ ସେପ୍ ଦେବା। ଏଠି ପେଟ ଯେତିକି ଥିଲା, ମାନେ 26କୁ 4 ଭାଗ କରି 6.5 ନେବେ ଆଉ ସାଇଡ଼୍ରେ ଜମା 2 ଇଞ୍ଚ ମାର୍ଜିନ୍ ନେବେ। ଦେଖନ୍ତୁ, ଏଠି 6.5ରେ ନେବେ ଆଉ 2 ଇଞ୍ଚ ଏକ୍ସଟ୍ରା ନେବେ, କାହିଁକିନା ଏ ତ ସାମ୍ନାରେ ପ୍ଲିଟ୍ ପଡ଼ିବନି, ଖାଲି ଯାହା ଭିତରେ କପଡ଼ା ରହିବ। ଗାର ଗୁଡ଼ାକ ମିଶାଇ ଦେବା। ତାପରେ ଏଠି ନେକ୍ ଦେଖନ୍ତୁ, ସେଇ 2 ଇଞ୍ଚ ନେବେ। ଆଉ ମୁଁ ଏଠି ନେକ୍ର ଲେନ୍ଥଟା ରଖିଥିଲି 6.5, କାହିଁକିନା ଛୋଟ ସାଇଜ୍ ବ୍ଲାଉଜ୍ ବେଶୀ ବଡ଼ ହେଇଯିବ, ବେକଟା ଡିପ୍ ହେଇଯିବ, ସେଥିପାଇଁ 6.5 ଠିକ୍ ଅଛି। ଯଦି କିଏ କହୁଛନ୍ତି ଟିକେ ଡିପ୍ କରିବାକୁ, ତ ଆପଣ 7, 7.5 ଯାଏଁ ବି ନେଇପାରିବେ, କିନ୍ତୁ 30 ସାଇଜ୍ ବ୍ଲାଉଜ୍ ଯେହେତୁ 6.5 ଠିକ୍ ଅଛି। ଏବେ ୟାକୁ ବକ୍ସ ବନେଇକି ମୁଁ ଆ ଭିତରେ ରାଉଣ୍ଡ ସେପ୍ ଦେବି। ଦେଖନ୍ତୁ, ଏଇଟା ମୋର ଏବେ ହେଇଗଲା ରାଉଣ୍ଡ ସେପ୍। ଏଇଠି ଦେଖନ୍ତୁ, ଗୋଟେ 1.5 ଇଞ୍ଚରେ ଗୋଟେ ଦାଗ ଦେବେ, ମାନେ ନହେଲେ ଏଇ ଉପର ପଟୁ ଦେଖିଲେ 5.5, ଆଉ ସେଇଟା ସେମ୍ ସେଇ ତଳ ପଟୁ ମେଜରମେଣ୍ଟ ନେଲେ 1.5 କି 1 ଇଞ୍ଚ ହେବ, 1 ଇଞ୍ଚ ବି କଲେ ଚଳିବ। ଏଇଠି ଦେଖନ୍ତୁ, ମୁଁ ଚୋଲି ବାହାର କରିବି। ଏଇଠି ନେବେ ଆପଣ 3.5, ମାନେ 3.5, ଗୋଟେ ଦାଗ ଦେବେ। ଏଇଟା ଭି ପଟି କାଢ଼ିବା। ଏଇଟା ଗୋଟେ 3.5 ହେଲେ ଏପଟଟା 3 କରିଦେବେ, ଏଇଟା ଭି ପଟି ପାଇଁ। ତାପରେ କ'ଣ କରିବେ ନା, ଏଇ ଗାରଟାକୁ ଟାଣିଦେବେ ତେର୍ଛା କରିକି। ଏଇଟା ଆମର ଭି ପଟି ହେଇଗଲା। ଏଇଟାକୁ ଟିକେ ଜଷ୍ଟ 2 ପଏଣ୍ଟ ଖଣ୍ଡେ ଉପରକୁ କରିଦେବେ। ତାପରେ ଆମେ ଏବେ କ'ଣ କରିବା ନା, ଚୋଲି ପାଇଁ ଦାଗ ଦେବା। ଏଇଟା 5 ଇଞ୍ଚରେ ଗୋଟେ ଦାଗ ଦେବେ, ଜଏଣ୍ଟ ପଟୁ ଫିତା ରଖିକି ଏପଟରେ 5 ପଏଣ୍ଟରେ ଗୋଟେ ଦାଗ ଦେବେ। ତାପରେ ଏଇ କାଖ ପଟୁ ଫିତା ରଖିକି 2.5ରେ ଗୋଟେ ଦାଗ ଦେବେ। ଏଇଟା ଆମର ଏସ୍ ପଟି ବାହାରିଯିବ ଏଇ ମେଜରମେଣ୍ଟରେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ସିଧା ଗାର ଟାଣିଦେବେ 2 ଇଞ୍ଚ ଭଳିଆ ଲେନ୍ଥରେ। ଦେଖନ୍ତୁ, ଏଇଟା 2 ଇଞ୍ଚରେ ଗୋଟେ ଗାର ଟାଣିଲା ପରେ ଏଇଠି ଆମର ଯେଉଁ ହେଇଥିଲା 5.5, 2.5, ଏଇଟା ଯେଉଁ କାଖ ପଟେ, ବାକି ଏଇଟାକୁ ମିଶେଇକି ଚୋଲିର ମାନେ କଟୋରୀର ସେପ୍ଟା ଦେଇଦେବେ। ଏଠି ଆମର ବାହାରିଗଲା ଗୋଟେ ଭି ପଟି ଆଉ ଗୋଟେ ଏସ୍ ପଟି ବାହାରିଗଲା। ଏଇ ଚୋଲି ପାର୍ଟଟାକୁ ମୁଁ ଆ ପରେ କାଟିବି। ଅବିକା ଖାଲି ବାହାର ଗାର କାଟିକି ନେକ୍ ଲାଇନ୍ଟା କାଟିଦେବି। ଭି ପଟି କାଟିକି ରଖିଦେବି, ଏସ୍ ପଟି ବି କାଟିକି ରଖିଦେବି। ସେଗୁଡ଼ାକ କଟା ସରିଲା ପରେ ମୁଁ ଚୋଲି କାଟିକି ଆପଣମାନଙ୍କୁ ଦେଖେଇବି, କାହିଁକିନା ଏଇଟା ମେନ୍ ମାପରେ ବାହାରିଛି, ଏଟାର ମାର୍ଜିନ୍ ଯାଇନି କଟୋରୀର। ମୁଁ ଅଲଗା ପେପରରେ ରଖିକି ମାର୍ଜିନ୍ ନେବା ବତେଇବି। ଭି ପଟି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି କି ଆଉ କିଛି ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଚୋଲିଟା ଏଇଭଳି ଭାବେ କାଟିଦେବେ। ଏଇଟା ଆମର ଏବେ ବାହାରିଗଲା ଏସ୍ ପଟି, ଆଉ ଯେଉଁଟା କଟୋରୀ ବାହାରିଛି ସିଙ୍ଗିଲରେ, ମୁଁ ସେଇଟାକୁ ଡବଲ୍ କରି କାଟିବି। ଏଇଟା ଏସ୍ ପଟି ଆମର। ଆର ଆଉ କିଛି ମାର୍ଜିନ୍ ଦରକାର ନାହିଁ, ଏଇଟା ମାର୍ଜିନ୍ ଅଲରେଡ଼ି ଯାଇଛି ଭାରି। ଦେଖନ୍ତୁ, ଯେଉଁ ସିଙ୍ଗିଲ୍ ଚୋଲିକି ଏଇଭଳି ଭାବେ ଦୁଇ ଫୋଲ୍ଡ କରିକି ଧରିବେ, ମାନେ ତାର ଯେଉଁ ନେକ୍ ରାଉଣ୍ଡ ଆଉ ତଳ ପଏଣ୍ଟଟା ଏମିତି ସମାନ ଭାବେ ଧରିବେ। ତାକୁ ମଝିରୁ ପୁରା ଏମିତି ସମାନ ହାତରେ ଧରିକି ଏମିତି ଗୋଟେ ଭାଙ୍ଗ ଦେଇଦେବେ, ମାନେ ମଝିରୁ ଦୁଇ ଭାଗ କରିଦେବେ। ଏଇ ମୁଣ୍ଡଟା ଆଉ ଏଇ ମୁଣ୍ଡଟା ମିଶେଇକି ତାପରେ ଏପଟରୁ ଏମିତି ତେର୍ଛା ଆସି ହେଲେ ଚଳିବ, କିଛି ନାହିଁ। ତାପରେ ତାକୁ କାଟିଦେବେ ମଝିରୁ। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଟା ଗୋଟେ କଟୋରୀ 1, ଏଇଟା କଟୋରୀ 2। ଆକୁ ଆମେ ଏବେ ମାର୍ଜିନ୍ ନେଇକି ବଡ଼ କରିବା।
ଦେଖନ୍ତୁ, ଗୋଟେ ପେପରରେ ଏଇଟା ପକାଇବେ, ଯେଉଁ କଟୋରୀ ୱାନ୍ଟା ସେ ଯେମିତି ଅଛି ସେମିତି। କ'ଣ କରିବା ନା, ଆମେ ମାର୍କରରେ ପୁରା ସାଇଜ୍ କରି ଯେଉଁ ସେପ୍ର ସିଏ ଅଛି ସେଇ ସେପ୍ର ଆଗେ ଦାଗ ଦେଇଦେବା, ତାପରେ ମାର୍ଜିନ୍ ନେବା। ଭିଡ଼ିଓଟି ଟିକେ ବଡ଼ ହେଇଛି, କାହିଁକିନା ଏଇଟା କଟୋରୀ ବ୍ଲାଉଜ୍, ସମସ୍ତଙ୍କର ଏତେ ସହଜରେ ମୁଣ୍ଡରେ ପଶେନି। ଦେଖନ୍ତୁ, ମୁଁ ଏଇଟା ଯେମିତି ଥିଲା ସେମିତି ଦାଗ ଦେଇ ଦେଇଛି। ଏବେ ମାର୍ଜିନ୍ ନେବା। ଏଇଠି ଦେଖନ୍ତୁ, ଏଇପଟ ସାଇଡ଼୍ରେ 1 ଇଞ୍ଚ ନେବେ, ସେମ୍ ଏପଟ ସାଇଡ଼୍ରେ ବି 1 ଇଞ୍ଚ ନେବେ। ତାପରେ ସେ ଗାରଟିକୁ ଟାଣିଦେବା। ଏପଟ 1 ଇଞ୍ଚରୁ ସେପଟ 1 ଇଞ୍ଚ ପୁରା ଲମ୍ବାରେ ଟାଣିଦେବା ଗାରଟିକୁ। ତାପରେ ସେ ଗାରଟା ଯେତିକି ହେଲା ତାକୁ ମାପିକି ତାକୁ ମିଡ଼ିଲ୍ ପଏଣ୍ଟ ବାହାର କରିବା, ମାନେ ଫିତାକୁ ଏମିତି ଦୁଇ ଫୋଲ୍ଡ କରିକି ତାର ଗୋଟେ ମିଡ଼ିଲ୍ ପଏଣ୍ଟ ବାହାର କରିକି ଦାଗ ଦିଅନ୍ତୁ। ଯେଉଁଠି ମିଡ଼ିଲ୍ ପଏଣ୍ଟ ହେଲା ସେଠି 1 ଇଞ୍ଚ ଗୋଟେ ଦାଗ ଦିଅନ୍ତୁ ତଳକୁ। ତାପରେ ଏଇଠି ଦେଖନ୍ତୁ, 2 ପଏଣ୍ଟ ଭଳିଆ ନେବେ, ଯେଉଁଟାକି ବୋତାମ ପଟି ଆମର ଲାଗିବ। ଏଇଟାକୁ ଆସେ ମିଶେଇ ଦେବା। ବାକି ଏପଟରେ ଏସ୍ ପଟି ଲାଗିବ, ଏଠି ହାଫ୍ ଇଞ୍ଚ ନେବେ। ଯେତିକି ଆପଣ ଏସ୍ ପଟିରେ ସିଲେଇ ଦେବେ ସେତିକି ମାର୍ଜିନ୍ ନେବେ। ତାପରେ ଏଇଟା ଯେଉଁ ଆମେ 1 ଇଞ୍ଚ 1 ଇଞ୍ଚ ସବୁ ନେଇଥିଲେ, ଗାର ଗୁଡ଼ାକୁ ଏମିତି ମିଶେଇ ଦେବା। ଏଇଟା କଟୋରୀ ପାର୍ଟ 1 ଆମର। ଏଇଟାକୁ ଏମିତି ତେର୍ଛା କରିକି ଟାଣିବେ। ତାପରେ ଏପଟ ହାଫ୍ ଇଞ୍ଚରୁ ସେ 1 ଇଞ୍ଚରେ ଉପରୁ ଟିକେ ପତଳା କରି କରି ନେଇ ତଳକୁ ଚଉଡ଼ା କରିକି ଆସିକି ମିଶେଇ ଦେବେ। ଏଇଟା ଆମର ହେଇଗଲା ଏବେ କଟୋରୀ 1। ଏବେ ଏଇଟାକୁ ଆମେ କାଟିଦେବା। ତାପରେ ମୁଁ କଟୋରୀ 2 କାଟିବି। ଏଇଟା ମୋର 1 ହେଇଗଲା। କଟୋରୀ 2 କାଟି ସାରିବା ପରେ ମୁଁ ସ୍ଲିଭ୍ର ବି କଟିଂ ଦେଖେଇଛି ଭିଡ଼ିଓରେ, ଦେଖିବେ। ଆଉ ଆପଣ ଯଦି ଏଇ କଟିଂ ଫ୍ୟାବ୍ରିକ୍ରେ କାଟିବାକୁ ଷ୍ଟିଚିଂ ଚାହୁଁଛନ୍ତି ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ। ଦେଖନ୍ତୁ, ଏଇଟା କଟୋରୀ 1। କଟୋରୀ ଚୋଲି ଆପଣ ଯାହା ବି କହିପାରିବେ, ଏଇଟା ଚୋଲି କହିଲେ ବି ଚଳେ। ଏଇଟା ଚୋଲି କଟ୍ ବ୍ଲାଉଜ୍, ସେଥିପାଇଁ ମୁଁ ଏଇଟାକୁ ଚୋଲି କହେ। ଏବେ ଦେଖନ୍ତୁ, ମୁଁ ଚୋଲିର ସେକେଣ୍ଡ ପାର୍ଟ, ମାନେ କଟୋରୀର ସେକେଣ୍ଡ ପାର୍ଟଟା କାଟିବି। ଏଇଟା ଯେତିକି ଲମ୍ବା ଥିବ ସେତିକି ଲମ୍ବାରେ ଗୋଟେ ଗାର ଟାଣିଦେବେ। ଆଗେ ମାପିଦେବେ ଫିତାରେ। ଦେଖନ୍ତୁ, ଏଇଟା 7 ହେଉଛି। ଆଗେ ଗୋଟେ 7 ଇଞ୍ଚରେ ଗୋଟେ ଗାର ଟାଣିଦେବା ଲମ୍ବା ସ୍କେଲରେ। 7 ଇଞ୍ଚରେ ଗୋଟେ ଦାଗ ଦେଇସାରିବା ପରେ ଆମେ କ'ଣ କରିବା ନା, ସେଇଟାକୁ ଦୁଇ ଭାଗ କରିକି ତା ମିଡ଼ିଲ୍ ପଏଣ୍ଟରେ ଗୋଟେ ଦାଗ ଦେବା। ଏବେ ଦେଖନ୍ତୁ, ଏଇ ଯେଉଁ ଚୋଲିର ତଳ ପାର୍ଟଟା, ମାନେ କଟୋରୀର ସେକେଣ୍ଡ ପାର୍ଟଟା ଦେଖିବେ, ଗୋଟେ ପଟ ସରୁ ଗୋଟେ ପଟ ଚଉଡ଼ା ଥିବ। ଯେଉଁଟା ଚଉଡ଼ା ଅଛି ସେଇଟାକୁ ଦେଖିବେ କେତେ ଇଞ୍ଚ ଅଛି। ଏଇଟା 2 ଇଞ୍ଚ ଅଛି। ଯେଉଁଟା ଚଉଡ଼ା ଥିବ ସେଇ ଗୋଟାକୁ ମାପ ନେବେ। ଯେଉଁଟା ସେଇଟା 2 ଇଞ୍ଚ ମୋର ହେଲା, ମୁଁ ଅବିକା 2 ଇଞ୍ଚରେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକି ଏଇଟା ଚୋଲି ତଳୁ ବାହାରିଥିଲା ଯେଉଁଟା ସେଇ ପାର୍ଟଟା, ଯେଉଁଟା ଚଉଡ଼ା ଯେତିକି ଅଛି 2 ଥିଲା, 1 ଇଞ୍ଚ ଅଧିକା ନେବେ, ମାନେ 3 ଇଞ୍ଚ ନେଇକି ଗୋଟେ ଦାଗ ଦେବେ। ସେମ୍ ଏପଟରେ ବି 3 ଇଞ୍ଚ ନେବେ, ମାନେ ତିନିଟା ଯାକ middle point, end point, starting point ମିଶେଇକି 3 3 ଇଞ୍ଚରେ ଦାଗ ଦେଇ ତାକୁ ଗୋଟେ ବକ୍ସ ବନେଇଦେବା। ତାକୁ ଗୋଟେ ବକ୍ସ ବନେଇ ସାରିଲା ପରେ ଆମେ ଯେଉଁ ପଟେ ମିଡ଼ିଲରେ ଦାଗ ଦେଇଥିଲେ ସେଠି ଗୋଟେ ପଟେ ହାଫ୍ ଇଞ୍ଚ ଆଉ ଗୋଟେ ପଟେ 1 ଇଞ୍ଚ କରିକି ଦାଗ ଦେବା। ଏ ଦାଗ ଦୁଇଟାକୁ ଆଣିକି ଦେଖନ୍ତୁ, 1 ଇଞ୍ଚରୁ ଏ ମିଡ଼ିଲରେ ଗୋଟେ ଦାଗ ଦେବେ, ଗାର ଟାଣିଦେବେ।
ପୁଣି ଏପଟ ହାଫ୍ ଇଞ୍ଚରୁ ବି ଗୋଟେ ଗାର ଟାଣିଦେବେ। ଏବେ ଆମର ହେଇଗଲା ଏଇଟା ଚୋଲି ପାର୍ଟ 2, ମାନେ କଟୋରୀ ନମ୍ବର 2। ଏବେ ଏଇଟାକୁ କାଟିଦେବା। ଦେଖନ୍ତୁ, ହେଇଗଲା କଟୋରୀ ପାର୍ଟ 2। ହାତ କାଟିବା, ସ୍ଲିଭ୍ର ଲେନ୍ଥ ନେବେ, ଗୋଟେ 2 ହାଫ୍ରେ ଗୋଟେ ଦାଗ ଦେବେ। ଏଠି ମହୁରି ଯେତିକି ଥିବ ତାକୁ ହାଫ୍ କରିକି ନେଇକି 2 ଇଞ୍ଚ ମାର୍ଜିନ୍ ନେବେ। ତାପରେ ଆମର ଏଠି ଯେଉଁ ହାତ ଲାଗିବ ଯେଉଁ ପଏଣ୍ଟଟା, ଏଇଟା ଚୋଲି ସ୍ଲିଭ୍ର ମହୁରି, ଏଇଟା ହେଲା 2 ହାଫ୍। ଏବେ ହାତ ଲାଗିବ ଯେଉଁ ଜାଗାଟା, ସେଇ ଜାଗାଟା କେତେ ନେବା ମେଜରମେଣ୍ଟ କରି ଦେଖନ୍ତୁ। ଗୋଟେ ଗାର ଆଗେ ଟାଣିଦେବେ ଯେଉଁଠି 2 ହାଫ୍ ହେଇଛି। ତାପରେ ଆମେ ଯେଉଁଟା ବ୍ୟାକ୍ ପାର୍ଟ କାଟିଥିଲେ, ଯେମିତି ମୁଁ କହେ ସବୁବେଳେ, 2 ଇଞ୍ଚ ମାର୍ଜିନ୍ ଛାଡ଼ି ଦେଇକି ତାକୁ ତେର୍ଛା କରିକି ମାପିବେ କାନ୍ଧରୁ। ଏଇ ଦେଖନ୍ତୁ, ଏଇଠି କାନ୍ଧରେ ଫିତା ରଖିବେ। ଏଇଠି ଦେଖିବେ କେତେ ହେଉଛି, ଏଇଟା 6 ଇଞ୍ଚ ହେଉଛି। ଏବେ ଆମେ ଯେଉଁଠି 2 ହାଫ୍ ନେଇଥିଲେ ଯେଉଁ ଗାରଟା, ସେଇ ଗାର ଉପରେ ଫିତା ରଖିକି ଗୋଟେ 6ରେ ଦାଗ ଦେବେ। ତାପରେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଯିବେ। ଦେଖନ୍ତୁ, ଏଇଟା 6, ତାପରେ 2 ଇଞ୍ଚ ମାର୍ଜିନ୍ 8। ତାପରେ ଏଇ ଗାର ଗୁଡ଼ାକୁ ମିଶେଇକି ଉପରେ ସ୍ଲିଭ୍ର ସେପ୍ ଦେଇଦେବା। ଦେଖନ୍ତୁ, ଏ ଉପରୁ 3 ଇଞ୍ଚ ଖଣ୍ଡେ ସିଧା ଆଇଲା ପରେ ଡାଉନ୍ କରି କରି ତଳକୁ ଯିବେ ଭାରି। ହେଇଗଲା ଆମର ସ୍ଲିଭ୍। ଏବେ କାଟିଦେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଲେଖନ୍ତୁ କେଉଁଠି ଭୁଲ ରହୁଛି, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ମୋର ସବୁ ଯାକ କଟିଂ ସରିଗଲା। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।